अरे मेरा बाबू क्या, मेरे बच्चे को कैसा दुनिया सब बिगड़ के। अरे मेरा बाबू।
କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଗତ ରବିବାର ରାତିରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କେନ୍ଦ୍ରାପଡ଼ା ଜୟପୁରା ଗାଁର ପିଣ୍ଟୁ ଖାଁଙ୍କର ମୃତ୍ୟୁ ଘଟିଛି।
का सबा बड़ा बेटा वही है, यही बेटा बड़ा है, वही अभी पालिश रहता बाप माँ को, छोटे छोटे भाई बहन को वही पालिश रहता, सबसे बड़ा वही। ये क्या यह घटना मेरे बच्चे के ऊपर हुआ है, क्या पूछेंगे खून करती है, क्या पूछेंगे रे अल्लाह। मेरे बच्चे का तुमने क्या पूछोगे? मेरा बच्चा अभी घर दुनिया उनका कैसा चलेगा, क्या चलेगा? बाबू को डायबिटीज आदमी, उसका कुछ ही नहीं हो कर सकते नहीं, यही तो बड़ा बच्चा है रे अल्लाह। मेरे बच्चे को तुम ठीक करोगे? मेरे बच्चे का क्या तुम लोग साहाଯ୍य करोगे बताओ? मेरा बच्चा तो चला गया दुनिया से रे। ऐसा वही से बच्चा तकलीफ में एक दिन आँख खोलिस नहीं रे बाबू। मेरा आईसी रूम के अंदर एक दिन आँख खोलिस नहीं।
କଟକରୁ ଶବ ବ୍ୟବଚ୍ଛେଦ ହୋଇ ସୋମବାର ଦିନ କେନ୍ଦ୍ରାପଡ଼ାକୁ ଆସିବା ପରେ କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଥିଲା। ତେବେ ପିଣ୍ଟୁର ମୃତଦେହକୁ ତାଙ୍କ ପରିବାର ଲୋକ ଓ ଜୟପୁରା ଗ୍ରାମର ସମସ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ସେମାନେ ଦାବି କରିଥିଲେ ଯେ ପିଣ୍ଟୁର ରୋଜଗାରରେ 7 ପ୍ରାଣୀ କୁଟୁମ୍ବ ଭରସା କରି ଚଳୁଥିଲେ। ତେବେ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଓ ମୃତକଙ୍କ ପରିବାରର ସଦସ୍ୟଙ୍କୁ ସରକାରୀ ଚାକିରି ଦେବା ପାଇଁ ଅଡ଼ି ବସିଥିଲେ ଜୟପୁରା ଗ୍ରାମର ଲୋକମାନେ।
ଶେଖ ପରଭେଜ ଅଖ୍ତର। ଆଜି ଆମେ ଆଣିଛୁ ପିଣ୍ଟୁ ଖାନକୁ ଆଣିଛୁ ଡିମାଣ୍ଡ ପାଇଁ, କିନ୍ତୁ କେବଳ ପିଣ୍ଟୁ ଖାନ ନେଇ ଆହୁରି ଯେତେ ଲୋକ ଅଛନ୍ତି, ପ୍ରାୟତଃ ଗୋଟେ ମୃତ୍ୟୁ କରିଦେଇଛନ୍ତି, ଆହୁରି ବହୁତ ସିରିୟସ୍ କଣ୍ଡିସନ୍ ଅଛି। ଭଗବାନ ତାଙ୍କୁ ବଞ୍ଚେଇ ଦିଅ। ସେ ବଞ୍ଚିଲେ ବି ବୋଧେ କିଛି ଆଉ କରିପାରିବେନି। ସେମ୍ ଡିମାଣ୍ଡ ଆମେ ରଖୁଛୁ। ଜିଲ୍ଲାପାଳଙ୍କ ଅଫିସ୍ ଆଜି ଆସିକି ଛିଡ଼ା ହେଇଛୁ। ଜିଲ୍ଲାପାଳଙ୍କ ପାଖରେ ଆମେ ଡିମାଣ୍ଡ ରଖୁଛୁ ପିଣ୍ଟୁ ଖାନକୁ ଓ ତାଙ୍କ ଭଳି ଯିଏ ଅଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି ଆଉ ଯିଏ ଷ୍ଟାଚୁ ହେଇକି ରହିଯାଇଛନ୍ତି, ମାନେ ସେ ଆଉ କିଛି କରିପାରିବେନି। ଯେଉଁ ଭଳିଆ ପଡ଼ିଛନ୍ତି ତାଙ୍କ ମାନେ ଆଉ କିଛି ଗୋଟେ ବଡି ବି କାମ ଦେବନି। ସେମ୍ ଡିମାଣ୍ଡ ଆମେ ରଖିଛୁ ତାଙ୍କ ପାଇଁ ବି କି ତାଙ୍କୁ 30 ଲକ୍ଷ ଦିଆଯାଉ ଆଉ ତାଙ୍କୁ ଗୋଟେ ଚାକିରି ଦିଆଯାଉ। ଓ ଆମେ ଚାହୁଁଛୁ ଏ ଡିମାଣ୍ଡ ଆମର ପୂରଣ ହେଉ, ନହେଲେ ଆମେ ଏଇଠି ବସିଥିବୁ ଆଉ ଏଇଠି ଥିବୁ ମାସେ, ଦେଢ଼ ମାସ, 2 ମାସ ଏଇଠି ଥିବୁ। ଯଦି ନହେଲା, ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି, ଯଦି ଆମ ଡିମାଣ୍ଡ ନହେଲା ଆମେ ଏଇଠୁ ଚାଲିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପଶିବୁ, ଯାଇକି ତାଙ୍କ ରୁମ୍ ଭିତରେ ଚେୟାର ଉପରେ ବସିକି ଡିମାଣ୍ଡ ମାଗିବୁ ଆଉ ଏ ଡିମାଣ୍ଡଟା ଆମେ ଛଡ଼େଇକି ଆଣିବୁ। ଏଇଟା ଆମ ହକ୍। କ'ଣ ପାଇଁ ନା ନବୀନ ପଟ୍ଟନାୟକ କହିଥିଲେ ଇଏ କେନ୍ଦ୍ରାପଡ଼ା ମୋ ଜିମାରେ, କୁଆଡ଼େ ଗଲା ତାଙ୍କ ଜିମା? ଆମେ ସେଇଟା ଜବାବ ମୁଖ୍ୟମନ୍ତ୍ରୀକୁ ଯାଇକି ତାଙ୍କ ଅଫିସରେ ମାଗିବୁ।
ସଲିମ ଖାନ, କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା ସାରା ଓଡ଼ିଶାକୁ ଦହଲେଇ ଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଶାସନରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଘଟଣା ବିଷୟରେ କିଛି ଜାଣିନାହାନ୍ତି। ମୁଁ ଏଇଥିପାଇଁ କହେ, ଏ ବିଷୟରେ ଆଦୌ ମୋର ଉଦ୍ଦେଶ୍ୟ ନାହିଁ ରାଜନୀତି କରିବାର। କିନ୍ତୁ ଦୁଃଖର କଥା, ପାଖାପାଖି 40 ଜଣ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇକି ଆପଣ କଟକ ରେଫର ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ସରକାର ତରଫରୁ ଯାହା ପଦକ୍ଷେପ ନେବା କଥା ଆଦୌ ପଦକ୍ଷେପ ନିଆଯାଇନି। ଆପଣ ଦେଖିଥିବେ, ଏଇ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆଇଜି ଆସିଥିଲେ, ଆମର ଏଠିକାର ପୂର୍ବତନ ଏସ୍ପି ନରସିଂହ ଭଡ଼, ସେ ଦୋଷକୁ ଖସେଇ ଦେଇ ପଳାଇଗଲେ। ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତି, ଯେଉଁ ଫ୍ୟାମିଲିର, ଯେଉଁ ପରିବାରର ଯେଉଁ ବ୍ୟକ୍ତିମାନେ ଜୀବନ ହାରି ଯାଉଛନ୍ତି, ତାଙ୍କର କିଛି ମୂଲ୍ୟ ଅଛି ନା ନାହିଁ? ଏଥିପାଇଁ ପ୍ରଶାସନକୁ ଆମେ ଦାବି କରୁଛୁ ଯେ ଯେଉଁ ଏ ଘଟଣାରେ ଯେତେ ଜଣ ବ୍ୟକ୍ତି ସିଭିୟର ଭାବରେ ଇଞ୍ଜର୍ଡ଼ ହୋଇଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ବିଶେଷ କରି ସେମାନଙ୍କୁ, ସେ ପରିବାରକୁ କମ୍ପନସେସନ୍ ବାବଦରେ 30 ଲକ୍ଷ ଟଙ୍କା ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକୁ ଗୋଟେ ସରକାରୀ ଚାକିରି ଦିଆଯାଉ, ଆମର ଏ ଦାବି।
ଶେଷରେ ଅତିରିକ୍ତ ଜିଲ୍ଲାପାଳ ଆସି ସେମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରିଥିଲେ।
ଦେଖନ୍ତୁ, ବାଲିଆ ବାଣ ବିସ୍ଫୋରଣରେ ଜଣେ ମୃତ୍ୟୁବରଣ କରିଛନ୍ତି, ଯିଏକି ପିଣ୍ଟୁ ଖାନ। ତାଙ୍କର ସେ ଡେଡ଼୍ ବଡ଼ି ଆଣିକରି ଆମର କଲେକ୍ଟରେଟ୍ ପହଞ୍ଚିଥିଲେ। ଆମର ତାଙ୍କର କମ୍ପେନସେସନ୍ ଡିମାଣ୍ଡ କରି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆମର 4 ଲାକ୍ସ ଡିକ୍ଲାର ହେଇଛି ଏବଂ ତାଙ୍କୁ 4 ଲାକ୍ସ ଆମେ ୱିଦିନ୍ 10 ଡେଜ୍ ଭିତରେ ତାକୁ ପ୍ରୋସେସ୍ କରି ତାଙ୍କ ପରିବାରକୁ ଆମେ ଦେବାର ବ୍ୟବସ୍ଥା କରିବୁ। ତା ସହିତ ତାଙ୍କ ପରିବାରକୁ 20,000 ଟଙ୍କା ଆମ ରେଡ଼କ୍ରସରୁ ମଧ୍ୟ ଦିଆହେଇଛି, ଜିଲ୍ଲା ରେଡ଼କ୍ରସ୍ ଫଣ୍ଡରୁ। ତା ସହିତ NFBSରୁ ମଧ୍ୟ ସେ ଯେହେତୁ BPL family, ସେ 20,000 ଟଙ୍କା ମଧ୍ୟ ପାଇବେ। ଏତଦ୍ ବ୍ୟତୀତ ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ୍ ମଧ୍ୟ ସେ 25,000 ସେ ତାଙ୍କର ଓନ୍ ଫଣ୍ଡରୁ ସେ ଦେଉଛନ୍ତି ଯେ, ଏବଂ ସବ୍ କଲେକ୍ଟର ମଧ୍ୟ ଥିଲେ ଏବଂ ଆମର ADMO ଥିଲେ ଏବଂ ଆମେ ମଧ୍ୟ ଏନସିଓର କରିଛୁ। ଏବଂ ସେଠି ମଧ୍ୟ ଆମର SCBର ସୁପରିଟେଣ୍ଡେଣ୍ଟ ମଧ୍ୟ ରେଗୁଲାରଲି ସେମାନଙ୍କ ସହିତ ଟଚ୍ରେ ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ରାଜ୍ୟ ସରକାରଙ୍କ ତରଫରୁ ସେତିକି ମଧ୍ୟ ସମସ୍ତେ ପ୍ରପରଲି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, କୌଣସି ପ୍ରକାର ଅବହେଳା କରାଯାଉ ନାହିଁ। ଆମେ ଚେଷ୍ଟା କରୁଥିଲୁ, ଚାଲିଛି ଯେମିତି କାଜୁଆଲିଟି ନ ହେଉ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା ଚାଲିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।